ଜୟ ଜଗନ୍ନାଥ। ଖରାଦିନେ ତ ବିଭିନ୍ନ ପ୍ରକାର ଡ୍ରିଙ୍କ ବନାନ୍ତି। ଚାଲନ୍ତୁ ଗୋଟେ quick easy homemade drink ବନେଇବା, ଯାହାକୁ ଆପଣ ରଖିପାରିବେ ଇନଷ୍ଟାଣ୍ଟ। କେହି ଗେଷ୍ଟ ଆସିଲେ ମାତ୍ର 2 ମିନିଟ୍ ଲାଗିବ ଆପଣଙ୍କୁ ବନେଇକି ଦେବା ପାଇଁ। ତା ପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଜିରା, ଯାହା ଆମେ ଛୁଙ୍କରେ ବ୍ୟବହାର କରୁ, ଗୋଟା ଜିରା। ତାକୁ ଟିକେ ପ୍ରଥମେ ହାଲକା ଭାଜିଦେବା। ଏଠାରେ ମୁଁ ଭୃସଙ୍ଗ ପତ୍ର ନେଇଯାଇଛି ବା କରି ଲିଭ୍ସ ନେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ ନିଜ ଫ୍ଲେଭର୍ ହିସାବରେ। ମୁଁ ଟିକେ ଶୁଖିଲା ପତ୍ର ଥିଲା ତ ଟିକେ ପକାଇ ଦେଇଛି, ମୋତେ ଯେହେତୁ ଫ୍ଲେଭରଟା ଭଲ ଲାଗେ। ଆପଣ ଚାହିଁଲେ ୟାକୁ କମ୍ପ୍ଲିଟଲି ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଜିରା ଆମର ଭାଜି ହେଇ ଆସିଲାଣି। ଏବେ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତା ଭିତରେ ଦେଖନ୍ତୁ, ଦେଇଦେଇଛି ଟିକେ ଜୁଆଣି। ଜୁଆଣି ଅଳ୍ପ ଟିକେ ଦେଇଛି, 1.5ରୁ 2 ଚାମଚ ଜୁଆଣି ଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ଟିକେ ଉଷୁମ ହେଇଯିବ। ପାଉଡ଼ର ହେବା ପାଇଁ ଭଲ ଦରକାର, ସେଥିପାଇଁ ଆମେ ଟିକେ ଦେଖନ୍ତୁ, ମୁଁ ଫ୍ଲେମ୍କୁ ଅଲରେଡ଼ି ଅଫ୍ କରିଦେଇଛି। ତ ସେଇ ଗରମ ତାୱାରେ ଆମେ ଆକୁ ଏପଟ ସେପଟ କରିବା, ଯେମିତି ଭଲ ଭାବରେ ଏହା କମ୍ପ୍ଲିଟଲି ଟିକେ ଭାଜି ହେଇଯିବ। ତ ଫାଇନାଲି ଆମର ଭଜା ହେଇଗଲାଣି, ଜିରା ଭାଜି ହେଇଗଲାଣି, ଯାହା ପତ୍ର ଦେଇଥିଲେ ସେ ବି ଭାଜି ହେଇଗଲାଣି, ଆଉ ଆମର ଜୁଆଣି ବି ଉଷୁମ ହେଇଗଲାଣି। ଏବେ ଆକୁ କମ୍ପ୍ଲିଟ୍ ଥଣ୍ଡା କରିଦେବା। ଯେ ପର୍ଯ୍ୟନ୍ତ ଆମର ଜିରା, ଜୁଆଣି, ପତ୍ର ସବୁ ଥଣ୍ଡା ହେଉଛି, ତା ଭିତରେ ଚାଲନ୍ତୁ ମୋ ମିନି ଗାର୍ଡ଼େନରୁ ମୁଁ ଆପଣଙ୍କୁ ଦେଖାଉଛି। ମୋ ମିନି ଗାର୍ଡ଼େନର ଏଠାରେ ମୁଁ କିଛି ପୁଦିନା ଲଗେଇଥିଲି, ଯାହାକି ବହୁତ ଥର ଖାଇଲିଣି। ଏଥରକ ପୁଦିନା ଗୁଡ଼ା ବହୁତ ହେଇଯାଇଥିଲା, ତ ଭାବିଲି କାହିଁ ୱେଷ୍ଟ ହେବ, ତ ଏମିତି ଗୋଟେ ଫ୍ଲେଭର୍ ବନେଇକି ରଖିଦେବା। ଯିଏ ବି ଘରକୁ ଗେଷ୍ଟ ଆସିଲେ ସଡ଼ନ୍ ଆପଣ ବନେଇକି ଦେଇପାରିବେ, କାରଣ ସମସ୍ତେ ଖରାଦିନ ହେଲେ ବି କୋଲ୍ଡ ଡ୍ରିଙ୍କସ୍ ପ୍ରିଫର୍ କରନ୍ତି ନାହିଁ ବା ଥଣ୍ଡା ପାଣି ପ୍ରିଫର୍ କରନ୍ତିନି। କେତେଜଣ ଫ୍ରିଜ୍ ୱାଟର୍ ବି ପ୍ରିଫର୍ କରନ୍ତି ନାହିଁ। ତ ତାଙ୍କୁ ଏମିତି ଗୋଟେ ରିଫ୍ରେଶ୍ ଡ୍ରିଙ୍କ ଦେଇପାରିବେ। ଆଉ ଏ ହେଉଛି ପୋଦିନାର ଫୁଲ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଏଠାରେ ନେଇଛି, ଏଟାକୁ କୁହାଯାଏ ଜୁଆଣି ପତ୍ର, ଯାହାକୁ ଖାଇଲେ ଆପଣଙ୍କୁ ଜୁଆଣି ଟାଇପ୍ର ଫ୍ଲେଭର୍ ଆସିବ। ତ ମୁଁ ଗୋଟେ ଜୁଆଣି ପତ୍ର ମଧ୍ୟ ନେଇଯାଇଛି। ଏବେ ସବୁକୁ ନେଇ ଆସୁଛି। ଦେଖନ୍ତୁ, ଆକୁ ଏମିତି ଛୋଟ ଛୋଟ କରି ବାଛିଦେବା, ପତ୍ର ଗୁଡ଼ାକ ସାଇଡ଼୍ କରି ନେଉଛି। ତା ଭିତରେ ପତ୍ରକୁ ମଧ୍ୟ ଏମିତି ବାଛି ନେଉଛି, ପୋଦିନା ପତ୍ରକୁ। ଆଉ ପୋଦିନା ଛଡ଼େଇବାର ବେଷ୍ଟ ଟ୍ରିକ୍ ହେଉଛି ତାକୁ ଓଲଟା ଟାଣିଦେବେ, ସବୁତିକ ପତ୍ର ଇଜିଲି ବାହାରି ଆସିବ। ଯେହେତୁ ଖରା ଦିନ, ଆର ଡେମ୍ଫ ବା ଷ୍ଟେମ୍ ଗୁଡ଼ାକ ଟାଣ ଥିବ, ସେଥିପାଇଁ ତାକୁ ଆମେ ଆଡ଼୍ କରିବାନି, କେବଳ ପତ୍ରକୁ ବ୍ୟବହାର କରିବା। ଆଉ ଯଦି ବାହାରୁ ଆଣୁଛନ୍ତି, ଆପଣଙ୍କ ପାଖେ ପୋଦିନା ନାହିଁ, ଏ ଡେମ୍ଫକୁ ମଧ୍ୟ ପାଣିରେ ଯଦି ଭିଜେଇକି କିଛି ଦିନ ରଖିଦେବେ, ବୁଡ଼େଇକି ରଖିଦେବେ, ଯେମିତି ଧନିଆ ପତ୍ର ବୁଡ଼ାଯାଏ, ସେଥିରୁ ମଧ୍ୟ ଗଛ ହେଇ ଆସିବ। ଆପଣ ତାକୁ ଯେକୌଣସି ଜାଗାରେ ଲଗେଇ ପାରିବେ। ତା ସହିତ ନେଇଯାଇଛି କିଛି ଧନିଆ ପତ୍ର। ଏମିତି ବାସ୍କେଟ୍ରେ ଆପଣ ଭରିକି ଆରାମସେ ରଖିପାରିବେ, ବହୁତ ଦିନ ଫ୍ରେଶ୍ ରହେ। ତ ଆଜି ବି ଲୋକ କ'ଣ କରୁଛନ୍ତି ନା, ପ୍ଲାଷ୍ଟିକ୍ ରବର ବଦଳରେ ଏମିତି ଯେଉଁ ସୂତା ବ୍ୟବହାର କରୁଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗିଲା। ତ ମୁଁ ଦେଖନ୍ତୁ, ଗୋଟେ ବିଡ଼ା ଧନିଆର ପତ୍ର ପାଖାପାଖି ନେଇଯାଇଛି, ମୂଳଟା ବ୍ୟବହାର କରୁନି, ଆକୁ ମୁଁ ଅଲଗା ତରକାରୀରେ ବା ଅଲଗା ରେସିପିରେ ବ୍ୟବହାର କରିନେବି। ତ ମୁଁ ଆଉ ଗୋଟେ ବିଡ଼ାରୁ ଅଳ୍ପ ଟିକେ ନେଇଯାଉଛି, କମ୍ପ୍ଲିଟଲି ଗୋଟେ ବିଡ଼ା ନେଇଛି। ଏବେ ଆକୁ ଭଲ ଭାବରେ ଧୋଇକି ପାଣି ପୂରେଇକି ସାଇଡ଼୍ରେ ରଖିଦେଇଛି। ତା ଭିତରେ ଦେଖନ୍ତୁ, ଆମ ପତ୍ର କେତେ ବଢ଼ିଆ ସେ ଶୁଖିଯାଇଛି। ତ ଜିରା, ଜୁଆଣି ପତ୍ରକୁ ଏଥିରେ ଦେଇଯାଉଛି। ଆପଣ ଚାହିଁଲେ ଏଥିରେ ଅଦା ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମୋ ପାଖେ ଅଦା, ମୁଁ ଏଥିରେ ଏବେ ବ୍ୟବହାର କରୁନାହିଁ। ଆକୁ ଭଲ ଭାବରେ ଫାଇନ୍ ପାଉଡ଼ର ପୁରା ବନେଇଦେବା। ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ଗ୍ରାଇଣ୍ଡର କପ୍ରେ ହିଁ ଆମେ ଯେଉଁ ପତ୍ର ଦେଇଛେ, ତାକୁ ଭଲସେ ଫାଇନ୍ ପେଷ୍ଟ କରିଦେବା। ଏଇଠି ଆପଣ ଆମ୍ବ ଅଦା ନେଇପାରିବେ। ଯଦି ଆପଣଙ୍କ ପାଖେ ଆମ୍ବ ଅଦା ଅଛି, ଆମ୍ବ ଅଦା ଫ୍ଲେଭର୍ ବହୁତ ବଢ଼ିଆ ଆସେ, ଆମ୍ବ ଅଦା ନେଇପାରିବେ, ନହେଲେ ନର୍ମାଲ୍ ଅଦା ମଧ୍ୟ ନେଇପାରିବେ। ଯଦି କଞ୍ଚା ମିର୍ଚା ଫ୍ଲେଭର୍ କରୁଥାନ୍ତି, ତ କଞ୍ଚା ମିର୍ଚା ବି ଗୋଟେ ନେଇପାରିବେ, କଞ୍ଚା ଲଙ୍କା ଗୋଟେ ବି ନେଇପାରିବେ। ତାକୁ ଏପରି ଦେଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତ ମୁଁ ଆକୁ ରଫ୍ ୟୁଜ୍ କରୁଛି, ମାନେ କୌଣସି ଛାଣୁନି। ଯଦି ଆପଣ ଚାହିଁବେ, ଆକୁ ଛାଣିକି ପୁରା ପାଣିଟା ହିଁ କେବଳ ନେଇପାରିବେ। ମୁଁ ଆକୁ ପୁରା ସେମିତି ହିଁ ନେଉଛି, କାରଣ ମୋତେ ସେମିତି ଭଲ ଲାଗେ। ତ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ତା ସହିତ ଏଇଟା ଦେଖନ୍ତୁ, ଅଦାର ପାଉଡ଼ର ମୁଁ ବନେଇକି ରଖିଛି, ସେଥିପାଇଁ ମୁଁ ଆଉ କଞ୍ଚା ଅଦାର ବ୍ୟବହାର କରିନାହିଁ। ତା ସହିତ ଏଥିରେ ଦେଇଦେବା ଯାହା ଆମେ ପାଉଡ଼ର ବନେଇଥିଲେ, ଜିରା ଜୁଆଣିର ପାଉଡ଼ର, ତାକୁ ମଧ୍ୟ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏଥିରେ ମେନ୍ ଫ୍ଲେଭର୍ ହେଉଛି ଆମର ବ୍ଲାକ୍ ସଲ୍ଟର। ବ୍ଲାକ୍ ସଲ୍ଟ ଟିକେ ଭଲ ଭାବରେ ପକାଇଦେବା, ଯାହା ଟେଷ୍ଟକୁ ଆହୁରି ବେଟର୍ କରିବ। ତା ସହିତ ପାଣି ଟିକେ ଦେଇଦେବା। ମୁଁ ଏଥିରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି।
ନହେଲେ ଆପଣ ପିଙ୍କ ସଲ୍ଟ ମଧ୍ୟ ବ୍ୟବହାର କରିପାରିବେ। ଏ ଦେଖନ୍ତୁ, ମୁଁ 2ଟା ଟ୍ରେ ଅନଲାଇନ୍ ଅର୍ଡ଼ର କରିଥିଲି ସିଲିକନ୍ ବେସ୍ର, ଯାହା ବହୁତ ଇଜି ଟୁ କ୍ୟାରି ଆଉ ଫ୍ରିଜ୍ରେ ରଖିଲେ କିଛି ଟେନସନ୍ ବି ନାହିଁ ଓ ଯେହେତୁ ଉପରେ କଭର୍ ରହୁଛି। ତ ମୁଁ ଏଥିରେ ଅଲଗା ଲେମ୍ବୁ କିଛି ଫ୍ଲେଭର୍ ଆଡ଼୍ କରିନି। ଆପଣ ପରେ ଆଡ଼୍ କରିପାରିବେ, ନହେଲେ ଆଟ୍ ଏ ଟାଇମ୍ ଆଡ଼୍ କରିକି ରଖିପାରିବେ। ତ ଏମିତି ଦେଖନ୍ତୁ, ଛୋଟ ଛୋଟ ଆଇସ୍ କ୍ୟୁବ୍ସ ଭଳିଆ ରହିବ। ଇଜିଲି ୟାକୁ ଭରିକି ଆପଣ ଆରାମସେ ମାସେ ମାସେ ରଖିପାରିବେ, କିଛି ଖରାପ ହେବନି। କାରଣ ମୁଁ ୟାକୁ ବହୁତ ଥର ଟ୍ରାଏ କରିଛି, ଏଥରକା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ଭରିଦେଲେ ତା ସହିତ ତାକୁ ପ୍ଲାଷ୍ଟିକ୍ରେ କଭର୍, ଉପରଟା ଯେନ୍ କଭର୍ ଅଛି ଦେଇଦେବେ, ତା ଭିତରେ ଆଇସ୍ ବି ଲାଗିବନି ଆଉ ଏକଦମ ଫ୍ରେଶ୍ ବି ରହିବ। କାରଣ ଖରାଦିନେ କେହି ଗେଷ୍ଟ ଘରକୁ ଆସିଲେ ସଡ଼ନ୍ ସେମାନେ ଫ୍ରିଜ୍ ପାଣି ପ୍ରିଫର୍ କରିନଥାନ୍ତି ବାହାରୁ ଆସିଲେ, କିମ୍ବା ସେମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ପସନ୍ଦ ନୁହେଁ, ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରୁନାହାନ୍ତି, ହୋମମେଡ଼୍ ଲେମ୍ବୁ ପାଣି ପସନ୍ଦ କରନ୍ତି ବା ଏପରି କିଛି ଡ୍ରିଙ୍କ ଯଦି ଆମେ ଦେଇପାରିବା ତ ବହୁତ ବଢ଼ିଆ ରହିବ। ଦେଖନ୍ତୁ, କଭର୍ ଏମିତି କରିଦେଲି। ଯଦି ଲିଙ୍କ୍ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସେଠୁ କିଣିପାରିବେ। ତାକୁ ଫ୍ରିଜ୍ରେ ରଖିଦେବା ପାଖାପାଖି 7ରୁ 8 ଘଣ୍ଟା, ତାପରେ ଆମେ ଆକୁ ବ୍ୟବହାର କରିବା। ତ ଏଠି କିଛି ବଳିଯାଇଛି ଦେଖନ୍ତୁ, ମୁଁ ୟାକୁ କାଚ ଗ୍ଲାସ୍ରେ ଷ୍ଟୋର୍ କରିକି ରଖିଦେଉଛି। ତ ଦେଖିପାରୁଥିବେ, ପାଖାପାଖି ମୁଁ ଏଇଟା ସୁଟ୍ କରୁଛି 4-5 ଦିନ ପରେ। ତ ଦେଖନ୍ତୁ, ଆମର ଆଇସ୍ ଏକଦମ ବଢ଼ିଆ ସେ ବନିଯାଇଛି। ଏବେ ଗୋଟେ ପ୍ଲେଟ୍ ନେବା। ମୁଁ ଏଠି 2ଟା ଗ୍ଲାସ୍ ନେଉଛି ସର୍ଭ କରିବା ପାଇଁ। ନିଜ ହିସାବରେ ଯେତିକି କ୍ୟୁବ୍ସ ଆପଣଙ୍କର ଦରକାର ସେ ଅନୁସାରେ ଆଡ଼୍ କରିପାରିବେ। ମୁଁ ଏଠାରେ ପାଖାପାଖି 3ରୁ 4ଟି କ୍ୟୁବ୍ସ ନେଉଛି, ଆଇସ୍ କ୍ୟୁବ୍ସ। ଆଉ ଇଜିଲି ପଛପଟୁ ଟିକେ ପ୍ରେସ୍ କରିଦେବେ, ସେ ବଢ଼ିଆ ଭାବରେ ବାହାରିଯିବ। ତ ଏବେ ଏଥିରେ ମୁଁ ସିମ୍ପଲ୍ ଟିକେ ଲେମ୍ବୁ ରସ ଦେଉଛି। ଆପଣ ଚାହିଁଲେ ଜଲଜିରା ଆଡ଼୍ କରିପାରିବେ, ଲେମ୍ବୁ ରସ ଆଡ଼୍ କରିପାରିବେ। ଯଦି ଚିନି ଦରକାର କରୁଥାନ୍ତି, ଟିକେ ଚିନି କି ମିଠା କିଛି ଆଡ଼୍ କରିପାରିବେ। ନିଜ ହିସାବରେ ପସନ୍ଦର ଟେଷ୍ଟ ବଦଳାଇ ପାରିବେ। ତ ସିମ୍ପଲ୍ ମେଥଡ଼ରେ ମଟକା ପାଣି ୟୁଜ୍ କରୁଛି, ମାଠିଆ ପାଣି ୟୁଜ୍ କରୁଛି। ବାସ୍, ଆକୁ ଟିକେ ଗୋଳେଇ ଦେବା ଆଉ ଟିକେ ଟାଇମ୍ ୱେଟ୍ କରିବା। ଆମର ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ବଲ୍ସ ଅଛି, ସେ ପାଣିରେ ଧୀରେ ଧୀରେ ମେଲ୍ଟ ହେଇଯିବ। ତ ଏଠି ଆଉ ଟିକେ ଫ୍ଲେଭର୍ ପାଇଁ ମୋତେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଏଠି ଆଉ ଟିକେ ଲୁଣ ଆଡ଼୍ କରିଦେଉଛି। ତ ସିମ୍ପଲ୍ ଆମର ରେଡ଼ି ହେଇଗଲା ପୁଦିନା ବାଲା ଡ୍ରିଙ୍କ। ଖରାଦିନେ ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ। JR Odia କିଚେନ୍ର ପ୍ଲେଲିଷ୍ଟରେ ଯାଇ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି, ଦେଖିପାରିବେ। ରହୁଛି, ଧନ୍ୟବାଦ।